ଷ୍ଟେଟ୍ ଉତ୍ତରପ୍ରଦେଶ ପରେ ଜାତୀୟ ରାଜଧାନୀ ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ଡିଲ୍ ଡନ୍। ଦିଲ୍ଲୀର 7ଟି ଲୋକସଭା ଆସନ ମଧ୍ୟରୁ 4ଟିରେ ଆମ୍ ଆଦମୀ ପାର୍ଟି ଏବଂ ବାକି 3ଟିରେ କଂଗ୍ରେସ ଲଢ଼ିବ। ଚଣ୍ଡିଗଡ଼ ମେୟର ନିର୍ବାଚନ ଥିଲା ବିଜେପି ଓ ଇଣ୍ଡିଆ ମେଣ୍ଟ ମଧ୍ୟରେ ପ୍ରଥମ ଲଢ଼େଇ। ବିଜେପି ବିରୋଧରେ ଆପ୍ ଓ କଂଗ୍ରେସ ମିଳିତ ଭାବେ ନିର୍ବାଚନ ଲଢ଼ିଥିଲେ। ପ୍ରିଜାଇଡିଂ ଅଫିସର ଅନିଲ ମସିହଙ୍କ ଦ୍ୱାରା ବାଲଟ ପେପରକୁ ଗାରେଇ ଜନମତକୁ ନିଜ ସପକ୍ଷରେ ନେବାକୁ ଚେଷ୍ଟା କରିଥିଲା ବିଜେପି, କିନ୍ତୁ ସୁପ୍ରିମକୋର୍ଟଙ୍କ ଛାଟ ଖେଳ ବିଗାଡ଼ିଦେଲା। ଏଭଳି ସ୍ଥିତିରେ ଚଣ୍ଡିଗଡ଼ ରେଜଲ୍ଟ ଉଭୟ ଆପ୍ ଓ କଂଗ୍ରେସ ଯୋଡ଼ିକୁ ଆହୁରି ମଜବୁତ କରିଥିବା ବେଳେ ଦିଲ୍ଲୀରେ 4-3 ଡିଲ୍ରେ ସହମତ ହୋଇଛନ୍ତି ଦୁଇ ଦଳ। ଇଣ୍ଡିଆ ମେଣ୍ଟର ଦିଲ୍ଲୀ ସମସ୍ୟାର ସମାଧାନ ସରିଲା। ଏବେ କ'ଣ ହେବ ପଞ୍ଜାବର କାଲକୁଲେସନ? କାରଣ ପଞ୍ଜାବର ସମସ୍ତ 13ଟି ଏବଂ ଚଣ୍ଡିଗଡ଼ର ଗୋଟେ ଲୋକସଭା ଆସନରେ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ଦେବ ବୋଲି ନିକଟରେ ଘୋଷଣା କରିଥିଲେ ଅରବିନ୍ଦ କେଜରିୱାଲ। ଘୋଷଣା ବେଳେ ପଞ୍ଜାବବାସୀଙ୍କୁ କଂଗ୍ରେସର ପୂର୍ବ କର୍ମ ମନେ ପକାଇ ଦେଇଥିଲେ ସେ। ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନଙ୍କ ପରେ ତାଙ୍କ ପାର୍ଟି ସୁପ୍ରିମୋଙ୍କ ସମାନ ଘୋଷଣା ଇଣ୍ଡିଆ ମେଣ୍ଟ ପାଇଁ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ଦିଲ୍ଲୀରେ ମଧ୍ୟ ସମସ୍ତ 7ଟି ଆସନରେ ଆପ୍ ପ୍ରାର୍ଥୀ ଦେବ ବୋଲି ଦଳର ନେତା କହିଚାଲିଥିଲେ, କିନ୍ତୁ ଦିଲ୍ଲୀରେ ଡିଲ୍ ହେଲା। ଏଭଳି ସ୍ଥିତିରେ ପଞ୍ଜାବରେ କ'ଣ ଓ କେମିତି ହେବ ଦୁଇ ଦଳର ଆସନ ବୁଝାମଣା, ତାହା ଉପରେ ସମସ୍ତଙ୍କ ନଜର। କାରଣ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାରରେ ଥିବାବେଳେ ପ୍ରମୁଖ ବିରୋଧୀ ହେଉଛି କଂଗ୍ରେସ। ଏଭଳି ସ୍ଥିତିରେ ଉଭୟ ଦଳର ସ୍ଥାନୀୟ ନେତାଙ୍କ ମତାମତ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଯଦି ସାଧାରଣ ନିର୍ବାଚନକୁ ବୃହତ୍ ସ୍ୱାର୍ଥ ଭାବେ ବିଚାର କରି ଦୁଇ ଦଳ ରାଜ୍ୟରେ ଆସନ ବୁଝାମଣା କରନ୍ତି, ତେବେ ହୁଏତ ସରକାର ବିରୋଧୀ ହାୱାର ଫାଇଦା ଶିରୋମଣି ଅକାଳୀ ଦଳକୁ ମିଳିପାରେ। ଉତ୍ତରପ୍ରଦେଶରେ ଇଣ୍ଡିଆ ମେଣ୍ଟର ଦୁଇ ସହଯୋଗୀ ସମାଜବାଦୀ ପାର୍ଟି ଓ କଂଗ୍ରେସ ମଧ୍ୟରେ ଆସନ ବୁଝାମଣା ସମ୍ଭବ ହୋଇପାରିବ ବୋଲି ଲାଗୁନଥିଲା। ଗତ ସପ୍ତାହରେ ଏସ୍ପି ମୁଖ୍ୟ ଅଖିଳେଶ ସିଂ ଯାଦବଙ୍କ ହାବଭାବ ଓ ମନ୍ତବ୍ୟ ହିଁ ଏମିତି ସଂକେତ ଦେଇଥିଲା। ଆସନ ବୁଝାମଣା ନ ହେବା ପର୍ଯ୍ୟନ୍ତ ସେ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସାମିଲ ହେବେ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଥିଲେ ଅଖିଳେଶ। କଂଗ୍ରେସକୁ 15ଟି ସିଟ୍ ଅଫର କରିଥିଲେ, କିନ୍ତୁ ପରେ ଦୁଇ ଦଳ ମଧ୍ୟରେ ଡିଲ୍ ଡନ୍। 80 ଲୋକସଭା ଆସନରୁ 17ଟି କଂଗ୍ରେସକୁ ଦେଇଛି ସମାଜବାଦୀ ପାର୍ଟି। 62ଟି ଆସନରେ ସମାଜବାଦୀ ପାର୍ଟି ପ୍ରାର୍ଥୀ ଦେବ ଏବଂ ବାକି ଗୋଟେ ଆସନ ଚନ୍ଦ୍ରଶେଖର ଆଜାଦଙ୍କ ଆଜାଦ ସମାଜ ପାର୍ଟି ଲଢ଼ିବ। ମେଣ୍ଟ ସ୍ୱାର୍ଥକୁ ନଜରରେ ରଖି ଦୁଇ ଦଳ ଏହି ବୁଝାମଣାରେ ଉପନୀତ ହୋଇଥିବା ବେଳେ କିଛି ଆସନରେ କିଛିଟା ପରିବର୍ତ୍ତନ କରିଛନ୍ତି। ସୀତାପୁର ଓ ହାଥରସ ଆସନରେ ଦୁଇ ପାର୍ଟି ଅଦଳବଦଳ କରିପାରନ୍ତି। ବାରାଣସୀ, ରାୟବରେଲି ଏବଂ ଆମେଥିରେ ପ୍ରାର୍ଥୀ ଦେବନି ସମାଜବାଦୀ ପାର୍ଟି। ରାୟବରେଲି ଓ ଆମେଥି କଂଗ୍ରେସର ଫ୍ୟାମିଲି ବାଷ୍ଟନ ହୋଇଥିବା ବେଳେ ବାରାଣସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ କଂଗ୍ରେସ ଦେବ ପ୍ରାର୍ଥୀ। ଦିଲ୍ଲୀ ସହ ଗୁଜରାଟରେ ମଧ୍ୟ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ମଧ୍ୟରେ ଆସନ ବୁଝାମଣା ଶେଷ ହେବାକୁ ଯାଉଛି। ଏଠି 16ଟି ଲୋକସଭା ଆସନ ଥିବାବେଳେ 24-2 ବୁଝାମଣା ହେବା ସମ୍ଭାବନା ଅଧିକ। ଯେତେଦୂର ଆଶା, ଭାବନଗର ଓ ବାରୁଚ ଆସନ ଆମ୍ ଆଦମୀ ପାର୍ଟିକୁ ଛାଡ଼ିପାରେ କଂଗ୍ରେସ। ତେବେ ବାରୁଚ ଆସନକୁ ନେଇ କିଛିଟା ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହୁଛି, କାରଣ ଏହି ଆସନରୁ ସାଂସଦ ଥିଲେ ଦଳର ବରିଷ୍ଠ ନେତା ଅହମ୍ମଦ ପଟେଲ। ପୁଣି ଦେଖିବାକୁ ଗଲେ ସୋନିଆ ଗାନ୍ଧୀଙ୍କ ବ୍ୟକ୍ତିଗତ ସଚିବ ମଧ୍ୟ ଥିଲେ ଅହମ୍ମଦ ପଟେଲ। ତେଣୁ ଏ ଦୃଷ୍ଟିରୁ ଦେଖିଲେ ବାରୁଚ ଆସନ ପ୍ରତି କଂଗ୍ରେସର ଇମୋସନାଲ ଆଟାଚମେଣ୍ଟ ରହିଛି। ଅହମ୍ମଦ ପଟେଲଙ୍କ ମୃତ୍ୟୁ ପରେ ସେଠାରେ ଫିଲ୍ଡ ସମ୍ଭାଳିଛନ୍ତି ତାଙ୍କ ଝିଅ। ସାଧାରଣ ନିର୍ବାଚନ ଲଢ଼ିବାକୁ ତାଙ୍କର ଏକ ପ୍ରକାର ଇଚ୍ଛା ରହିଛି। ଏଭଳି ସ୍ଥିତିରେ କଂଗ୍ରେସ ଯଦି ଆମ୍ ଆଦମୀ ପାର୍ଟିକୁ ବାରୁଚ ଆସନ ଛାଡ଼ିଦିଏ, ତେବେ କିଛିଟା ସମସ୍ୟା ସୃଷ୍ଟି ହୋଇପାରେ। କଂଗ୍ରେସ ଓ ଆପ୍ ମଧ୍ୟରେ ଦିଲ୍ଲୀ ଡିଲ୍ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି ଗୁଜରାଟରେ ଆସନ ବୁଝାମଣା। ଦୁଇ ଦଳ ପାଇଁ ପଞ୍ଜାବ ଏକ ସମସ୍ୟା। ତେବେ ଦୁଇ ଦଳର ସମସ୍ୟା ଏତିକିରେ ସରିଯାଉନି। ହରିୟାଣା, ଆସାମ ଓ ଗୋଆରେ ଉଭୟ ଦଳ ପରସ୍ପର ପ୍ରତି କିଭଳି ରେସ୍ପଣ୍ଡ କରୁଛନ୍ତି, ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ଦକ୍ଷିଣ ଗୋଆ ଆସନ ଏବେ କଂଗ୍ରେସ ହାତରେ ଥିବାବେଳେ ଆମ୍ ଆଦମୀ ପାର୍ଟି ତାହା ଉପରେ ଆଖି ପକାଇଛି। ବିଗ୍ ଷ୍ଟେଟ୍ ଉତ୍ତରପ୍ରଦେଶରେ ହେବ ବିଗ୍ ଫାଇଟ୍। ରାୟବରେଲି ସାଂସଦ ଥିବା ସୋନିଆ ଗାନ୍ଧୀ ରାଜ୍ୟସଭାକୁ ନିର୍ବାଚିତ ହୋଇସାରିଥିବା ବେଳେ ସେଠାରୁ ତାଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ କେରଳର ୱାୟନାଡରୁ ସାଂସଦ ଥିବା ରାହୁଲ ଗାନ୍ଧୀ ଏଥର ସେହି ଆସନ ଛାଡ଼ିବା ସମ୍ଭାବନା ଖୁବ୍ କମ୍। ଏଭଳି ସ୍ଥିତିରେ ଆମେଥିରୁ କାହାକୁ ପ୍ରାର୍ଥୀ କରିବ କଂଗ୍ରେସ? ବାରାଣସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କେଉଁ କଂଗ୍ରେସ ନେତା ଦେବ ଟକ୍କର? କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କରି 2019 ଭଳି ଏଥର ମଧ୍ୟ ୱାୟନାଡ ସହ ଆମେଥିରୁ ପ୍ରାର୍ଥୀ ହେବେ କି ରାହୁଲ ଗାନ୍ଧୀ?
ନା ପ୍ରତି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଶାନା କରୁଥିବା ରାହୁଲ ଏଥର ବାରାଣାସୀ ବିଗ୍ ଫାଇଟ୍ରେ ସାମିଲ ହେବେ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।